ତ ଭାଇ, ଫାଇନାଲି ଆସିଗଲା ଆମର ଭେଜ୍ ବିରିୟାନୀ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ବ୍ଲଗ୍ ଏଡ଼ିଟିଂ କରି ପୋଷ୍ଟ କରିବା, 5G ଆମ ରୁମ୍ରେ ଟିକେ ଅସୁବିଧା ହେଉଛି, ତ ଏପର୍ଯ୍ୟନ୍ତ ବି ବ୍ଲଗ୍ ଆସିନି। ତ ଦେଖିବା କ'ଣ ହେଉଛି କେମିତି। ଏବେ ରୁମ୍ ବାହାରକୁ ଯିବା, ବ୍ଲଗ୍ସ ଅପଲୋଡ଼ କରିବା ଆଉ ଡ୍ୟୁଟି ବି ଷ୍ଟାର୍ଟ କରିବା। ତା ସାଙ୍ଗେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ସକାଳ ଭାଇ ଗାଡ଼ିଟା ପୁରା ପୋଛାପୋଛି କରି ଖରା ରଖିଦେଇଥିଲି, କାହିଁକିନା ଓଦା ଥିଲା ପ୍ରବଳ। ମୁଁ କହିଲି ଖରା ରହିଲେ ଶୁଖି ଯିବ ଗାଡ଼ିଟା ଟିକେ। ତ ଏଇଠି ଶୁଖେଇ ଦେଇଛି ମୋ ଦୁଇଟା ହେଲମେଟ୍। କାଲି ରାତିରେ ଆଉ ଗାଡ଼ିରେ ତେଲ ନଥିଲା। ଗାଡ଼ିଟା କେତେବେଳେ ତେଲ ସରିଯିବ ସେଇଟା ବି ମୁଁ ଜାଣିନି। ତ ଆଗ ଯାଇ ଗାଡ଼ିରେ ତେଲ ପକେଇବା, ତା ପୂର୍ବରୁ ପେଟରେ ଯାଇ ତେଲ ପକେଇଦେବା, ଭୋକ ଲାଗିଲାଣି। ଏବେ ମୁଁ ଯାଇଥିଲି ଗୋଟେ ଦୋକାନକୁ, ସେ ଦୋକାନଟା ପୁରା ବନ୍ଦ ଅଛି, ଯେଉଁଠି ଆମେ ରାତିରେ ରୁଟି ହେରିକା ଆଣୁ। ତ ଏବେ ଯିବା ମୋର ବିରିୟାନୀ ଦୋକାନ, ଭେଜ୍ ବିରିୟାନୀ ଦୋକାନ, ସେଇଠି ଖାଇବି। ମୋ ପାଖରେ ଅଛି ଏତିକି ପଇସା, 70 ଟଙ୍କା ବାହାର କରିଦେବା ବିରିୟାନୀ ଖାଇବାକୁ, ଆଉ ଯାହା ଅଛି ତେଲ ପକେଇବା। ତ ଭାଇ, ଫାଇନାଲି ଆସିଗଲା ଆମର ଭେଜ୍ ବିରିୟାନୀ। ତ ଏଇ ଦୋକାନ ଭାଇଙ୍କ କତିରେ ଖାଏ, ବଢ଼ିଆ ବିରିୟାନୀ। ଆଉ ଯେମିତି ଟେଷ୍ଟ ସେମିତି ବି ମାନେ ତାଙ୍କ କ୍ୱାଲିଟି ବି ବହୁତ ବଢ଼ିଆ ରଖିଛନ୍ତି। ଯେମିତି ଭେଜ୍ ବିରିୟାନୀ ମାର୍କେଟରେ ଖାଇଲେ ମାନେ ଅସନା ମସନା କରନ୍ତି, ସେମିତି କିଛି ନାହିଁ, ବହୁତ ସଫା। ଆଉ ତାଙ୍କର ମାନେ ଟେଷ୍ଟ ବି ବହୁତ ବଢ଼ିଆ ବନାନ୍ତି। ତ ଭାଇ, ସକାଳୁ ସକାଳୁ ଖିଆ ହେଇଥିଲା ମାଣ୍ଡିଆ ଯାଉ, ଆଉ ତ କିଛି ବି ଖିଆ ହେଇନି। ପୁରା ମାର୍କେଟ କାମ ପୁରା ବ୍ୟସ୍ତ ରହିଯାଇଥିଲି। ତ ଭାବିଲି ଜଲ୍ଦି ଜଲ୍ଦି ଯିବା ବିରିୟାନୀ ଖାଇବା, ନହେଲେ ବିରିୟାନୀ ଦୋକାନ ସରିଗଲେ ଆଉ କେଉଁଠି ଭେଜ୍ ବିରିୟାନୀ ଖାଇହେବନି। ତ ଏବେ ଆସିଲି ବିରିୟାନୀ ଦୋକାନ, ତ ଏଇଠି ବିରିୟାନୀ ଖାଇଦେବା। ତ ଖାଇସାରିଲା ପରେ ଯିବା କାମରେ। ମୁଁ ଆସି ଫାଷ୍ଟ ରାଇଡ଼ରେ ଯାଇଥିଲି କେଉଁଠି କହିଲ? ପଟିଆ ଯାଇଥିଲି। ଜଣଙ୍କର ସେଇଟା କୋରିଅର ଥିଲା, ତାକୁ ସେଇଠି ଦେଇଦେଲି। ତ ଏବେ ସେକେଣ୍ଡ ରାଇଡ଼ରେ ଆସିଲେ କେଉଁଠି? ଇନଫୋସିସ୍ ଛକରୁ ଏଠି ୟୁନିଟ୍ 8 ଆସିଲି। ଏଇଟା କେତେ 57 ଟଙ୍କା ପାଖାପାଖି ଥିଲା। ତ ୟୁନିଟ୍ 8ରୁ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ, ସେଠୁ ପୁଣି କ୍ୟାପିଟାଲ ଏଇଠି ଆସିଲି। ମାନେ 3 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍। ଆଉ ଏମିତିରେ ଓଲାରେ ବହୁତ କମ୍ ପଇସା ଦେଖାଏ। ଆଉ ମାନେ ଝିଅ ପିଲାମାନେ ଏକ ନମ୍ବର ଶୁଣ୍ଠି, ତାଙ୍କ କଥା କୁହନା। ଏମିତିରେ ମୁଁ କାହାଠୁ ଏକ୍ସଟ୍ରା ମାଗେନି, କିନ୍ତୁ ସେମାନଙ୍କର ବି ଗୋଟେ ମାନେ ସାଧାରଣ ଜ୍ଞାନ ନାହିଁ। ମାନେ ତମେ ଯୁକ୍ତି କରିବ, ବହୁତ ସାରା ଝିଅ ଅଛନ୍ତି ଏମିତି। ତ ମୁଁ ଭଗବାନଙ୍କୁ ଡାକେ, ଶଳା ମୁଁ ଯେତେବେଳେ ଡ୍ୟୁଟିରେ ଆସୁଛି ନା, କୌଣସି ଝିଅ ପିଲା ମୋ ହାବୁଡ଼ରେ ନ ପଡ଼ନ୍ତୁ। ମାନେ ଭାରି ଅଖାଡ଼ୁଆ, ଭାରି ମାନେ ନା ତାଙ୍କ ଲୋକେସନ୍ ଠିକ୍ ଅଛି, ନା ତାଙ୍କର କଥାବାର୍ତ୍ତା ଠିକ୍ ଅଛି, ନା ତାଙ୍କର ବସିବା ଷ୍ଟାଇଲ୍ ଠିକ୍ ଅଛି, ଏଇଟା କିଛି ଠିକ୍ ନାହିଁ ଗାଣ୍ଡି ଗୁଡ଼ା। ମୁଁ ସେଥିପାଇଁ ପ୍ରଭୁଙ୍କୁ ଡାକେ, କୌଣସି ଝିଅ ପିଲା ମୋ ହାବୁଡ଼ରେ ନ ପଡ଼ନ୍ତୁ ଭାଇ, ପୁଅ ପିଲା ଆସନ୍ତୁ, ସବୁଠୁ ବେଷ୍ଟ। ସକାଳୁ ଭାଇ ବ୍ଲଗ୍ସ ଅପଲୋଡ଼ କରିବା କଥା, 8ଟା ବେଳେ ବ୍ଲଗ୍ସ ଆସିବା କଥା, ଦିନ 4ଟା ପାଖାପାଖି ଆସି ହେଇଗଲାଣି। ତଥାପି ଏବେ ବ୍ଲଗ୍ ଅପଲୋଡ଼ ହେଉଛି ଆଉ ବ୍ଲଗ୍ ଆସିଯିବ ଅଧଘଣ୍ଟା ଭିତରେ। କାହିଁକିନା ଭାଇ, ଇଣ୍ଟରନେଟ୍ ଇସ୍ୟୁ ପାଇଁ ଏସବୁ ଜିନିଷ ହେଉଛି। ମୋର ଆଉ କ'ଣ ପ୍ରୋବ୍ଲେମ୍ ଅଛି? ମୋ ମୋବାଇଲ ଇଣ୍ଟରନେଟ୍ ଇସ୍ୟୁ, 5G ଥିଲା, ତ ମୁଁ ଲେଟ୍ରେ ବ୍ଲଗ୍ସ ଏଡ଼ିଟ୍ ମାନେ ପୋଷ୍ଟ କରୁଛି। ନହେଲେ ମୁଁ ସବୁବେଳେ ଚେଷ୍ଟା କରେ 8ଟା ବେଳେ ବ୍ଲଗ୍କୁ ମାନେ ପୋଷ୍ଟ କରିଦେବାକୁ, ରିଲିଜ୍ କରିବାକୁ। ଖରାବେଳେ ଭାଇ କୌଣସି ଲୋକ ମାର୍କେଟକୁ ବାହାରୁନାହାନ୍ତି। ଆଉ ଯେମିତି ସନ୍ଧ୍ୟାବେଳେ ହେଇଯିବ, ଏମିତି ମେଣ୍ଢା ପାଲ କ'ଣ ଥାନ୍ତି ନା, ପୁରା ସେମିତି ବାହାରି କାର୍ ଫାର୍ ଧରି, ଗାଡ଼ି ଫାଡ଼ି, ବାଇକ୍ ଧରି ପୁରା ବାହାରି ଆସିବେ, ଯେମିତି ସତରେ ଗୋଟେ ଯୁଦ୍ଧ କରିବାକୁ ଯିବେ। ତ ଏବେ ଦେଖ, ରାସ୍ତା ଫାସ୍ତା ପୁରା ଫାଙ୍କା ଅଛି। ଖାଲି ଆଉ 2 ଘଣ୍ଟା 3 ଘଣ୍ଟା ଯାଉ, ତାପରେ ଷ୍ଟାର୍ଟ ହେଇଯିବ। ମାନେ କ'ଣ କହିଲ, ବିଶ୍ୱଯୁଦ୍ଧ 3। ଯେମିତି ଲୋକ ସୈନିକ ଯାଆନ୍ତିନି, ପୁରା ଲୋକ ସେମିତି ମାର୍କେଟକୁ ପଳେଇ ଆସିବେ। ତ ଏବେ ଆସିଲା ଆମର ବୁକିଂ ଫର୍ଚୁନ୍ ହୋଟେଲ। ତ ଏଇଠି ହିନ୍ଦୀ ବାଲା ଆସିବେ ଅବିକା, ସବୁଠୁ ଖତରନାକ ଆଦମୀ। ଏବେ ସନ୍ଧ୍ୟାବେଳେ ଆସିଗଲା ଟ୍ରାଫିକ୍। ଭାଇ, କେତେ ଜାମ୍ ଅଛି! ମାନେ ଆମକୁ ଗୋଟେ ଟ୍ରାଫିକ୍ରେ 15 ମିନିଟ୍ 20 ମିନିଟ୍ ଲାଗିଗଲା। ତ ଏଇଟା ସେକେଣ୍ଡ ଟ୍ରାଫିକ୍। ତ ମୋତେ ଯିବାର ଅଛି ପଟିଆ, ତ ପାଖାପାଖି ଆହୁରି ଅଧଘଣ୍ଟା ଲାଗିଯିବ। ଫାଇନାଲି ଏବେ ଖିଆ ହେବ ବରା ସହିତ ଆଳୁଦମ। ବହୁତ ଲେଟ୍ ହେଇଗଲାଣି ଖାଇବାକୁ ଭାଇ। ସନ୍ଧ୍ୟାବେଳ ମାର୍କେଟ ଭାଇ, କେତେ ଭିଡ଼ ଭାଇ ଦେଖିପାରିବେ। ମାନେ ମୁଁ ଏବେ ମାର୍କେଟ ପୁରା ଭିଡ଼ରେ ଭିଡ଼ରେ ପୁରା ପଟିଆରେ ଆସୁଛି। ଏବେ ଦଶହରା ପାଇଁ ସବୁଆଡ଼େ ଲାଇଟ୍ ଫାଇଟ୍, ଲିଚୁ ଫିଚୁ ସେ ବଢ଼ିଆ ସେ ଲାଗିଯାଇଛି। ପୁରା ରାସ୍ତା ଦେଖି ଚକଚକ ଲାଗୁଛି। ଫାଇନାଲି ଭାଇ, ରାତିରେ ଖିଆ ହୋଇଯିବ ପାର୍ଲେଜି ବିସ୍କିଟ୍। ଆଉ ଏଇଠି ନେଇ ଆସିଛି ମୁଁ କ୍ଷୀର। ତ ଏଇଟାକୁ ଦୁଇଟା ମିଶେଇକିରି ଖାଇଦେବା। ଟାଇମ୍ ଆସି ହେଇଗଲାଣି ରାତି 11ଟା। ଖାଇବା ପିଇବା ସରିଗଲାଣି। ବିସ୍କୁଟ କ୍ଷୀର ଖାଇଦେଲା, ଆଉ କିଛି ବି ଇଚ୍ଛା ହେଉନଥିଲା ଖାଇବାକୁ। ଆପଣ ସମସ୍ତେ ହয়তো ଜ୍ୱର ହେଇଯାଇଛି, ସେମିତି ନାହିଁ ଯେ ଇଚ୍ଛା ଏଥର ଥର ହୁଏ ଏମିତି ଏମିତି ଖାଇବାକୁ। ଖାଇବା ଗୋଟେ ଇମ୍ପୋର୍ଟାନ୍ସ ଆମ ପାଇଁ ନଥାଏ। ବାହାରେ ରହୁଛି ଏବେ, ଯାହା ମିଳିଲା ଖାଇଦେବା ଠାକୁରଙ୍କୁ ଡାକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.